ଟ୍ରେନ୍ ଭିତରେ ସାର୍ ସେ ଝିଅ ଉପରେ ଶୋଇଥିଲାଟା ମାନେ ଝିଅ ତଳେ ଥିଲା, ସାର୍ ଉପରେ ପୁରା କଭର ହେଇକିରି ମାନେ ଥିଲେ।
ସାମାଜିକ ବିଜ୍ଞାନ ଶିକ୍ଷକଙ୍କ ଅସାମାଜିକ କାରନାମା। ଖେଳ ବାହାନାରେ ବାହାରକୁ ନେଇ ଛାତ୍ରୀଙ୍କ ସହ କଲେ ଖରାପ କାମ। ଚଳନ୍ତା ଟ୍ରେନ ଭିତରେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରୁଥିବା ଦେଖିଲେ ଅନ୍ୟ ଛାତ୍ର। ଭାଇରାଲ ହେଲା ବିଜ୍ଞାନ ସାରଙ୍କ ଲଜ୍ଜାଜନକ ଫଟୋ। ସାମ୍ନାକୁ ଆସିଲା ମାଲକାନଗିରି ଆଦର୍ଶ ବିଦ୍ୟାଳୟର ଶିକ୍ଷକଙ୍କ ଯୌନ ଶୋଷଣର ଘଟଣା। କଥାରେ ଅଛି, ଯଦି ବାଡ଼ ଫସଲ ଖାଇବ ତେବେ କହିବ କାହାକୁ? ଯେଉଁ ମନ୍ଦିର ଭଳି ବିଦ୍ୟାଳୟକୁ ଅଭିଭାବକମାନେ ନିଜର ଛୁଆମାନଙ୍କୁ ଉଚ୍ଚ ଶିକ୍ଷିତ, ଭଲ ଚରିତ୍ର ଏବଂ ସଂସ୍କାର ଶିଖାଇବା ପାଇଁ ଭରସାର ସହ ଛାଡ଼ିଥାନ୍ତି, ଯଦି ମଣିଷ କରି ଗଢ଼ି ତୋଳୁଥିବା ଶିକ୍ଷକ ହିଁ ପିଲାଙ୍କ ଉପରେ ଖରାପ ନଜର ପକାଇବ, ତେବେ ଆଉ କାହାକୁ ବା ବିଶ୍ୱାସ କରିବ? ଏହା ଏମିତି ଏକ ଘଟଣା ଯାହାର ଫଟୋ କିମ୍ବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ମିଳିଥିବା ସୂଚନା ଅନୁସାରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବାହାରେ ଖେଳାଇବାକୁ ନେଇ ସେମାନଙ୍କୁ ଯୌନ ଶୋଷଣ କରୁଥିଲେ ଶିକ୍ଷକ। ଏଭଳି ଘଟଣା ଘଟିଛି ମାଲକାନଗିରିର ଏକ ବିଦ୍ୟାଳୟରେ। ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଏପରି କିଛି ଯୌନ ନିର୍ଯାତନା ଫଟୋ ଭାଇରାଲ ହେବା ପରେ ସେଠାରେ ଦେଖିବାକୁ ମିଳିଛି ଉତ୍ତେଜନା। ଯେଉଁ ଘଟଣାକୁ ନେଇ ବିଦ୍ୟାଳୟର ଛାତ୍ରମାନେ ସମ୍ପୃକ୍ତ ଶିକ୍ଷକଙ୍କୁ ମାଡ଼ ମାରିବା ଯାଏଁ ମଧ୍ୟ କଥା ଯାଇଛି। ତେବେ ମାଲକାନଗିରି ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଛାତ୍ର ଓ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଛି। ଘଟଣା ପରେ ସମ୍ପୃକ୍ତ ସାମାଜିକ ବିଜ୍ଞାନ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡା ବିଦ୍ୟାଳୟରୁ କୁଆଡ଼େ ଚାଲିଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତ ଡିସେମ୍ବର ମାସ 24 ତାରିଖ ଦିନ ଡେରାଡୁନଠାରେ ଆୟୋଜିତ ଜାତୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବା ଲାଗି ମାଲକାନଗିରି ଏକଲବ୍ୟ ବିଦ୍ୟାଳୟର ଯୁକ୍ତ 2ରେ ପଢୁଥିବା 5 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ପ୍ରଥମେ ଏମାନଙ୍କୁ ନେଇ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ କୁଆଁରମୁଣ୍ଡା ଏବଂ ଅନ୍ୟ ସ୍ଥାନକୁ ଯାଇଥିଲେ ସମ୍ପୃକ୍ତ ଶିକ୍ଷକ। ସେଠାରୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ମାଲକାନଗିରି ଫେରୁଥିବା ବେଳେ ଚଳନ୍ତା ଟ୍ରେନ୍ ଭିତରେ ଜଣେ ଛାତ୍ରୀଙ୍କ ସହ ଏଭଳି ଖରାପ କାର୍ଯ୍ୟ କରୁଥିବା ଫଟୋ ଏବେ ଭାଇରାଲ ହେଉଛି। ତେବେ ଚଳନ୍ତା ଟ୍ରେନ୍ ଭିତରେ ବିଜ୍ଞାନ ଶିକ୍ଷକ ଛାତ୍ରୀଙ୍କ ସହ ଖରାପ କାମ କରୁଥିବା ନେଇ ନିଜ ଆଖିରେ ଦେଖିଥିବା କହିଛନ୍ତି କିଛି ଛାତ୍ର।
ଘଟଣା ସାର୍, ଯେତେବେଳେ ଆମେ ସ୍ପୋର୍ଟସ୍ କ୍ୟାମ୍ପ ପାଇଁ ଯାଇଥିଲୁ, 4 ଜଣ ଝିଅ ଆଉ ମୁଁ ଜଣେ, ସେଠରୁ ଯେତେବେଳେ ରିଟର୍ଣ୍ଣ ହେଉଥିଲୁ ଟ୍ରେନ୍ରେ, ସେତେବେଳେ ଇନସିଡେଣ୍ଟ ହେଇଥିଲା। ଯେତେବେଳେ ସେ ବଗିରେ ସାର୍ ମାନେ ଝିଅମାନେ ବି ଥିଲେ, ମୁଁ ଥିଲି, ହେଲେ 2:30 ପରେ ହେଉଥିଲା ସାର୍, 2ଟା 2:30 ହେଉଥିଲା ସେତେବେଳର। ଏଇଟା ଏ ଯେଉଁ ସାର୍ ସେ ଝିଅ ସହିତ ସେଠି ଶୋଇଥିଲେ ସାର୍। ହେଲେ ସେଠି ସାର୍କୁ ସେ ଝିଅ ମନା କଲା, ହେଲେ ବି ଶୁଣିଲା ନାହିଁ ସାର୍। ସାର୍ ମାନେ ଡରିକିରି ସାର୍ ଆମେ ଟିକେ ସାର୍ ସେ ସାର୍ଙ୍କୁ ମାନେ ସମସ୍ତଙ୍କୁ ସେ ସାର୍ ଡରାନ୍ତି ସାର୍, ମାନେ ଝିଅଙ୍କୁ ପୁଅଙ୍କୁ ଏ ସମସ୍ତଙ୍କୁ ସାର୍। ସାର୍ ଆମେ ଚାହୁଁଛୁ ତାକୁ ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ରୁ କଢ଼ାଯିବ ସାର୍। ବିଭୂତି ପ୍ରସାଦ ପଣ୍ଡା ତା ସାର୍ ବହୁତ ମାନେ ଯେମିତି ବେଡ୍ ଟଚ୍ ବହୁତ ସାର୍, ବେଡ୍ ଟଚ୍ ଯେମିତି ଟ୍ରେନ୍ରୁ ଓହ୍ଲାଇଲା ବେଳେ ମଧ୍ୟ ତାଙ୍କୁ ଏମିତି ମନ ଇଚ୍ଛା ଟଚ୍ କରିକିରି ଓହ୍ଲାଉଥିଲା। ସେମାନେ ସାର୍ ନିଜେ ତ ଓହ୍ଲେଇଥାନ୍ତେ ନା ସାର୍, ମନା କଲେ ହେଲେ ବି ଶୁଣିଲା ନାହିଁ, ସେ ତାଙ୍କୁ ଧରିକିରି ଏମିତି ଓହ୍ଲାଉଥିଲା ବସ୍ରେ ବି ସାର୍, ମାନେ ସବୁ ଜାଗାରେ ସେମିତି ସାର୍। ଟ୍ରେନ୍ ଭିତରେ ସାର୍ ସେ ଝିଅ ଉପରେ ଶୋଇଥିଲାଟା ମାନେ ଝିଅ ତଳେ ଥିଲା, ସାର୍ ଉପରେ ପୁରା କଭର ହେଇକିରି ମାନେ ଥିଲେ ସାର୍। ଯେମିତି ଡରିକିରି ଏକା ମାନେ ଏଇଟା କରିଥିଲେ। ସେ ଝିଅ ସାର୍ ସେ ମିଡ଼ିଲ୍ରେ ରହୁଥିଲା, ମାନେ 3ଟା ରହୁଥିଲା ନା ସାର୍ ସିଟ୍, ଫାଷ୍ଟ ଗୋଟେ, ମିଡ଼ିଲ୍ ଗୋଟେ, ଉପରେ ମୁଁ ତାର ଉପରେ ଥିଲି, ମିଡ଼ିଲ୍ ଯେ ଥିଲା ସେ ଝିଅଟା ମାନେ ଫଟୋ କାଢ଼ିଥିଲା।
ତେବେ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡାଙ୍କ ଚରିତ୍ର ପୂର୍ବରୁ ଭଲ ନଥିବା ବିଦ୍ୟାଳୟର ଛାତ୍ରମାନେ କହିଛନ୍ତି। ତେବେ ଏନେଇ ପୀଡ଼ିତାଙ୍କ ବାପା ନ୍ୟାୟ ଦେବାକୁ ଦାବି କରିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
କିଛି ପିଲା ସ୍ପୋର୍ଟସ୍ ପାଇଁ ଯାଇଥିଲେ EMRS Sundargarh ଆଉ ବାଙ୍ଗିରିପୋଷି। ଟ୍ରେନ୍ରେ କିଛି ତାଙ୍କର ଇନସିଡେଣ୍ଟ ହେଇଥିଲା। ଏଇଟା ଡିସେମ୍ବର ମାସରେ ହେଇଥିଲା। ପିଲା କାହାକୁ କହିନଥିଲେ। ଆଜି ହଠାତ୍ରେ ସେମାନେ ଏକ୍ଜାମ୍ ସରିଲା ପରେ କିଛି ପିଲାଙ୍କ ସହିତ ମିଶିକରି କିଛି ଇନସିଡେଣ୍ଟ, ଏଇ ଯେଉଁ ଇନସିଡେଣ୍ଟ ହେଲା ଆପଣମାନେ ଦେଖୁଛନ୍ତି। ପିଲାମାନଙ୍କୁ ପଚରା ହେଇଛି, ସେଇଟା ରିପୋର୍ଟଟା କଲେକ୍ଟରକୁ ଦିଆଯିବ। ହଁ, ନିଶ୍ଚୟ ଆକ୍ସନ୍ ହେବ। ଯାହା ଆମର କିଛି SOP ଅଛି, ଗଭର୍ଣ୍ଣମେଣ୍ଟ ST SC development department ଜାରି କରିଛନ୍ତି, ସେ ଅନୁସାରେ ଆକ୍ସନ୍ ନିଆଯିବ। ସେ ବାବଦରେ ମୁଁ ଜାଣିନାହିଁ।
ସେଇଟା କିଛି କହିହେବନି। ମୋ ରିପୋର୍ଟଟା ମୁଁ ଦେଇଦେବି।
ଅସୁବିଧା ବୋଲେ ଆଜ୍ଞା, ମୁଇଁ ତ ଟୋଟାଲ୍ ଜାନି ନାହିଁ। ଆଜ ଫୋନ୍ କଲା ଝିଅ ରାତି 8ଟା ବେଲେ ପରା, ବାବା ମୋତେ କାଲି ଗାଁ ବାବା ପରୀକ୍ଷା ସାରିଛି ଘଣ୍ଟେ ବେଲେ ପରା ମୁଇଁ ଆଇବି। ମୋ ଜୋର ଜୋର ଫାର ଲାଗଲା ଆର୍ ମୁଣ୍ଡ ବୁଲିଲାନି। ମୁଣ୍ଡ ବୁଲିଲେ କେମିତି ମୁଣ୍ଡ ବୁଲସି ଜୋର ହଠାତ୍ରେ। ଯେତେ ଦିନ ନ ଫୋନ୍ କଲୁ, ମୁଇଁ ପୁଣି ଆଇବା ତିଆର ହେଇ ରହିଲିନି ଏକା ପରୀକ୍ଷା ସନ୍ତା ପରା ପୂଜା ସନ୍ତା ଟିକେ ଦେଇକରି ଆଇବି ବୋଲିକରି। ଲାଷ୍ଟ ବେଲେ କାଲି ଘଣ୍ଟେ ବେଲେ ମୁଇଁ ଆଇବି ବୋଲବାକେ ଆ ବୋଲା ଆଇଲି। ଆଇଲା ଭିତରେ ଏମନ ଆମର ପିଅନ ସେମାନେ ଖାତା ବାତା ଭିତରୁ ଗାଁ ଲୋକ କାଇଟା କେମିତି ହେଲା କି ବୋଲିକରି ପଛେ ଗଲା ଭିତରେ ସେ ସାର୍ ଆଇଲା। ସାର୍ ଆଇଲା, ମୋରେ କହିଲା, କାଇଟା ହେଲା, କାଇଟା ହେଲା? ନାଇଁ, ଏମନ କହତ ନାଇଁ ମୋକେ। ତାର ବାବା ବୋଲି ମୋକେ ଏମନ ଜାନତ ନାଇଁ ଠିକ ନାଇଁ। ମୁଇଁ କାଇଟା ବଇଲା ବୋଲି ମୁଁ କେମିତି ଜାଣିବି ସେଠି? ପଛେ ଲାଷ୍ଟ ବେଲେ ଶୁଣିଲି ଯେ ଏମିତି ଘଟଣା ହେଲା। ତାର ସେ ଦୁଷ୍କର୍ମ କଲା ବୋଲିକରି ପିଲା ସେ ମାଷ୍ଟର ବିଭୂତି ପ୍ରସାଦ ପଣ୍ଡା ମାନେ ଆଜ୍ଞା। କୋନତି ସେ ଟ୍ରେନ୍ ଭିତରେ ଯାଇକରି ମାସେ ବୁଲାଇ ବୁଲାଇ ରହିଲା ଆଜ୍ଞା। ମୁଇଁ ଖେଲବା ଗାଲିନି ବାବା ବଲବା, ମୁଇଁ ଆର୍ 1000 ଟଙ୍କା ଦେଲି। ଆରେ ପଛେ ଗାଲାଇ ମୁଇଁ ବାରମ୍ବାର ଫୋନ୍ କରବାର, କୋନତି ଆସୁଛ କି ନାଇଁ? ମୁଇଁ ଏଇଠି ଆସିବି ବାବା, ବସ୍ ଚାଲେ ନାଇଁ, ଟ୍ରେନ୍ ଚାଲେ ନାଇଁ, ଏମିତି ସେମିତି ଦୁନିଆ ଯାକ। ଏବେ ମୁଇଁ ନ ଦେଖିଲା ଲୋକ କୋନତି ଯିବି? କଣ କଣ ଗାଲା ଆସା ନାଇଁ, ଦୁଇଟା ଝିଅ ଆରେ ମ୍ୟାଡ଼ାମ୍ ମନ ଆସ ବୋଲ। ଆର୍ ମୁଇଁ ଏନ୍ତାରେ ମାଷ୍ଟର ଗାଲା ବୋଲି ମୁଇଁ ଜାଣି ନାହିଁ। ଲାଷ୍ଟ ବେଲେ ଏ ଘଟଣା ଘଟଲା।
ତେବେ ଏଭଳି କାଣ୍ଡ ଭିଆଇଥିବା ଶିକ୍ଷକଙ୍କ ଉପରେ ଆଗାମୀ ଦିନରେ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।